ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି। ଆଜି ମୋ ସହିତ ଅଛନ୍ତି ବରିଷ୍ଠ ରାଜନୀତି ବିଶେଷଜ୍ଞ ସୂର୍ଯ୍ୟମଣି ମିଶ୍ର। ଆମେ ତାଙ୍କ ସହିତ ଆଜି ଗୋଟେ ଏଭଳି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହାକି ବିଜେଡ଼ିର ଭବିଷ୍ୟତ କ'ଣ, ଏହାକୁ ନେଇକରି ଆମେ ଚର୍ଚ୍ଚା କରିବା। ଯେ ଦେଖନ୍ତୁ ସୂର୍ଯ୍ୟମଣି ବାବୁ, ଗତ 2 ଦିନ ଧରି ଯେଉଁଭଳି ଭାବରେ ଗୋଟିଏ ବିଜେଡ଼ିର ଯେଉଁ ଗୋଟେ କୋଅର୍ଡ଼ିନେସନ୍ କମିଟି ଗଠନ ହେଇଛି, ସେ କମିଟିରେ ଯେଉଁମାନଙ୍କୁ ସବୁ ରଖାଯାଇଛି, ଏଥିରୁ ବବି ଦାସଙ୍କୁ ବାଦ ଦିଆଯାଇଛି। ସେ ବାବଦରେ ଆପଣ ରାଜନୀତିଜ୍ଞ ହିସାବରେ ଆପଣଙ୍କର ମତ କ'ଣ ରହିବ?
ପ୍ରମୋଦ ବାବୁ, ଜମାରୁ ବବି ଦାସ ବା ପ୍ରଣବ ପ୍ରକାଶ ଦାସଙ୍କୁ ବାଦ ଦିଆଯାଇ ନାହିଁ, କମିଟିରେ ରଖିନାହାନ୍ତି। କମିଟିରେ ଯେମିତି ଆପଣ ନିର୍ବାଚନ ପୂର୍ବରୁ ଯେଉଁମାନଙ୍କର ଦବଦବା ଥିଲା, ଯେଉଁମାନେ ଶ୍ରୀଯୁକ୍ତ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ସହ ନିବିଡ଼ ବା ଅନ୍ତରଙ୍ଗ ଥିଲେ, ଆଉ ସେମାନଙ୍କର ଦୂତ, ପ୍ରମୁଖ ଦୂତ ଭୂମିକାରେ ବା ଟ୍ରାଫିକ ପୋଲିସ ଭୂମିକା ଭଳି ଭୂମିକା ପାଳନ କରୁଥିଲେ, ସେମାନଙ୍କୁ ଏଇ ଯେଉଁ କମିଟି ରଖିନାହାନ୍ତି। କିନ୍ତୁ ବିଜେଡ଼ିରେ ଏବେ ବି ପ୍ରଣବ ପ୍ରକାଶ ଦାସଙ୍କର ବାହାରକୁ ଦେଖା ନଯାଉଥିଲେ ବି ପଛପଟରେ ତାଙ୍କର ଗୋଟି ଚାଳନା ଚାଲିଛି। ଏକ ଦୁଇରେ ପ୍ରଣବ ପ୍ରକାଶ ଦାସଙ୍କୁ ମାଇନସ୍ କରିକି ବିଜୁ ଜନତା ଦଳ ଆଗକୁ ବଢ଼ିପାରିବ ନାହିଁ। ଆପଣଙ୍କ ଦୃଷ୍ଟିକି ଆଣୁଛି, ସେ ନିର୍ବାଚନ ସମୟରେ ଯେଭଳି ଭାବେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଯେଉଁ ଆକ୍ଟିଭ ପାର୍ଟିସିପେଟ୍ କରୁଥିଲେ, ତାଙ୍କୁ ଏବେ ଦେଖୁଛନ୍ତି କି? ଦେଖୁଛନ୍ତି?
ନାଇଁ,
ଆପଣ ପ୍ରେସ୍ ମିଟ୍ କି ଯାଉଛନ୍ତି, ଆପଣ ବା ବିଜେଡି ପ୍ରେସ୍ ମିଟ୍ ଡାକୁଛି। ମାନସ ମଙ୍ଗରାଜ ଯିଏ ସବୁଠାରୁ ସଞ୍ଚାଳକ ଭୂମିକା ନିର୍ବାହ କରୁଥିଲେ ମାନନୀୟ ସାଂସଦ, ଏବେ ତାଙ୍କର କିପରି ସ୍ଥିତି ଅଛି, ତାଙ୍କୁ କୋଉ କମିଟି ରଖାଯାଇଛି? ଆପଣ ଦେଖିବେ ଅମର ପ୍ରସାଦ ଶତପଥୀ, ବରିଷ୍ଠ ନେତା, ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଥା ଅନୁଯାୟୀ ବିଦ୍ରୋହ କଲେନି, ପ୍ରାର୍ଥୀ ହେଲେନି। ଇଏ ତାପରେ ବି ତାଙ୍କୁ କୋଉ କମିଟି ରଖାହେଇଛି କହିଲେ?
ନା।
ହଁ, ଏକଥା ଆପଣ ଏଇଥିପାଇଁ ପଚାରୁଛନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କର ଏକ ପ୍ରକାର ଶତ୍ରୁତା ଭାବ ଯାହାଙ୍କ ସହିତ ଦେଖିବାକୁ ମିଳିଥିଲା, ସିଏ ହେଉଛନ୍ତି କିଏ ନା ପ୍ରୀତିରଞ୍ଜନ ଘଡ଼େଇ। ତାଙ୍କୁ କମିଟି ରଖାଯାଇଛି, ଅଥଚ ପ୍ରଣବ ପ୍ରକାଶ ଦାସଙ୍କୁ ରଖାଯାଇ ନାହିଁ।
ନାଇଁ, ବର୍ତ୍ତମାନ ପ୍ରଶ୍ନ ଅଛି ସୂର୍ଯ୍ୟମଣି ବାବୁ ଯେ ଯେଉଁ କମିଟି, ଯେଉଁ କୋଅର୍ଡ଼ିନେସନ୍ କମିଟି ଗଠନ ହେଲା, ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ପରାଜୟ ହୋଇଛନ୍ତି ତାଙ୍କୁ ମଧ୍ୟ ରଖାଯାଇଛି, ଆଉ ଯେଉଁମାନେ ବିଜୟ ଲାଭ କରିଛନ୍ତି ତାଙ୍କୁ ମଧ୍ୟ ରଖାଯାଇଛି, ଆଉ ଅନ୍ୟ ଯେଉଁମାନେ କି କମି ଥିଲେ, ହୁଏତ ଯେଉଁମାନେ କର୍ମୀ ଥିଲେ ସେଭଳି ଗୋଟେ ହେଭିୱେଟ୍ ମାନେ ଥିଲେ, ତାଙ୍କୁ ମଧ୍ୟ ରଖାଯାଇଛି। କିନ୍ତୁ ଇଏ ଯେଉଁଭଳି ଭାବରେ ରଖାଯାଇଛି କମିଟି, ଯେଉଁ କୋଅର୍ଡ଼ିନେସନ୍ କମିଟି, ବବି ଦାସଙ୍କୁ ଏକରେ ରଖାଯାଇ ନାହିଁ, ଆଉ ଦ୍ୱିତୀୟରେ ମାନସ ମଙ୍ଗରାଜକୁ ମଧ୍ୟ ସ୍ଥାନ ପାଇନାହାନ୍ତି। କିନ୍ତୁ କଥା ଏଇଠି ଉଠୁଛି, ଯଦି ସେମାନଙ୍କ ନାଁ କୌଣସି ଚର୍ଚ୍ଚାରେ ନାହିଁ, ଚର୍ଚ୍ଚାରେ ବି ନାହିଁ, ଆଉ ପାଣ୍ଡିଆନ କଥା ଛାଡ଼ନ୍ତୁ, ପାଣ୍ଡିଆନ ବର୍ତ୍ତମାନ କେଉଁଠି ଅଛନ୍ତି? ବର୍ତ୍ତମାନ ସିଏ ଯାହା କେବଳ ଏତିକି ଚର୍ଚ୍ଚା ହେଉଛି ନବୀନ ନିବାସରେ ରହୁଛନ୍ତି ବୋଲି, ତାଙ୍କ କଥାକୁ ଆମେ ବର୍ତ୍ତମାନ ଆଲୋଚନାକୁ ଆଣିବାନି। କିନ୍ତୁ କଥା ହେଉଛି କ'ଣ କି, ଯେତେବେଳେ ବବି ଦାସ କୋଅର୍ଡ଼ିନେସନ୍ କମିଟିରେ ନାହାନ୍ତି, ଆଉ ଆମର ଯିଏକି ଆମର ଯିଏ ପ୍ରୀତିରଞ୍ଜନ ଘଡ଼େଇ ସିଏ ମଧ୍ୟ ନାହାନ୍ତି, ୟାଙ୍କୁ ଯେତେବେଳେ ନିଆଯାଇନାହିଁ, ବର୍ତ୍ତମାନ କୋଅର୍ଡ଼ିନେସନ୍ କମିଟିରେ ରଖାଯାଇ ନାହିଁ, ଆପଣ ଭାବି ପାରୁନାହାନ୍ତି ଯେ ଭବିଷ୍ୟତ ବିଜୁ ଜନତା ଦଳର ଗୋଟେ ଅନ୍ଧାରକୁ ଠେଲି ହେଇଯାଉଛି?
ଦେଖନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ କୋଅର୍ଡ଼ିନେସନ କମିଟିରେ ଅଛନ୍ତି।
ଆଚ୍ଛା।
ପ୍ରଣବ ପ୍ରକାଶ ଦାସ ନାହାନ୍ତି। ୟା ପଛରେ ଯେଉଁ କଥା ଆପଣ କହିଲେ, ଭୈରବ କାର୍ତ୍ତିକ ପାଣ୍ଡିଆନ, ବବି, ପ୍ରଣବ ପ୍ରକାଶ ଦାସ ଉଭୟ ଖେଳୁଛନ୍ତି। ଏଇ ଯେଉଁ କମିଟି ଗଠନ ହେବା ବା ସଂତୃପ୍ତ ମିଶ୍ର ଆସିକି ଆକ୍ଟିଭ ହେବା ବା ଜିଲ୍ଲା ୱାଇଜ ସମୀକ୍ଷା ବୈଠକ ଡାକିବା, ନେତାମାନଙ୍କୁ ନିଜେ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଭେଟିବା ବା ପୁଣି ଆସନ୍ତା 27 ତାରିଖ ଠାରୁ 27 ତାରିଖରେ ଜିଲ୍ଲା ସଭାପତିମାନଙ୍କର ବୈଠକ ଡାକିବା ଏବଂ ପଦଯାତ୍ରା ପାଇଁ ପ୍ରସ୍ତୁତ ହେବା, ଇଏ ସବୁ କରୁଛନ୍ତି ଭି.କେ. ପାଣ୍ଡିଆନ ବା ଭୈରବ କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ। ଆପଣ ଏକଥା ଜାଣନ୍ତୁ ଯେ ସୁକାନ୍ତ ପାଣିଗ୍ରାହୀ ଯେ ସାଂସଦ, ସିଏ ଗୋଟିଏ କହୁ କହୁ କହିଦେଲେ ଯେ ବିଜେଡିର ଅନେକ ନେତା ଆମ ଦଳକୁ ଆସିବା ପାଇଁ ଗୋଡ଼ ଟେକି ବସିଛନ୍ତି। ଏହାପରେ ବିଜେଡିରେ ଗୋଟେ କମ୍ପନ ସୃଷ୍ଟି ହେଇଛି। ସେଇ କମ୍ପନର ପରିଣାମ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଘନ ଘନ ସାମ୍ବାଦିକ ସମ୍ମିଳନୀ, ନୂଆ କମିଟି ଗଠନ। କିନ୍ତୁ ଆପଣଙ୍କୁ ପଚାରୁଛି ପ୍ରମୋଦ ବାବୁ, ଯେ ଯେଉଁମାନେ ଆମ କଥା ଶୁଣୁଛନ୍ତି, ସେମାନେ ମଧ୍ୟ ଏଇ କଥାଟାର ଉତ୍ତର ଖୋଜିବେ। କ'ଣ ନା ଛାୟା ସରକାର ଗଠନ କରିଥିଲେ ନବୀନ ବାବୁ। ନିର୍ବାଚନ ପରାଜୟ ପରେ ଯେଉଁମାନେ ଯେଉଁ 51 ଜଣ, ତା ଦେହରୁ 50 ଜଣ ବିଧାୟକଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଇ ଗୋଟେ ଛାୟା ସରକାର ଗଠନ କରାଯାଇଥିଲା। ସେ ଛାୟା ସରକାରର ଯେଉଁ କାର୍ଯ୍ୟ ଆପଣ ଏବେ ଦେଖୁଛନ୍ତି କି?
ନାଇଁ, କଥା ହେଉଛି କ'ଣ କି ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଛାୟା ସରକାର ଗଠନ, ସେତେବେଳେ ବିଭିନ୍ନ ବିଧାୟକମାନଙ୍କୁ ବିଭିନ୍ନ ଯେଉଁ ବିଭାଗର ଦାୟିତ୍ୱ ଦିଆଗଲା ତଦାରଖ କରିବା ପାଇଁ, କିନ୍ତୁ ସେମାନେ ହୁଏତ ଭଲ ଭାବରେ ଆପଣ ମାନେ ଇଏ କରନ୍ତୁ, ମାନେ ଅନୁସରଣ କରନ୍ତୁ ଯେ ସେମାନେ ସିଏ ଦାୟିତ୍ୱ ମାନେ ବିଭାଗ ବିଷୟରେ ସେମାନଙ୍କୁ କିଛି ଜଣା ନାହିଁ, ସେ ବିଭାଗରେ କ'ଣ ହେଇଛି ସେ ଜଣା ନାହିଁ। କିନ୍ତୁ ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସବୁଦିନ ଆସୁଛନ୍ତି ଶଙ୍ଖ ଭବନ, ପ୍ରତି ଜିଲ୍ଲାବାରୀ ବର୍ତ୍ତମାନ ଯେଉଁ କୋଅର୍ଡିନେସନ କମିଟି ଗଠନ ହେଉଛି, କିନ୍ତୁ ତାପରେ ଇଏ କମିଟି ଭିତରେ ଯାହା ଦେଖାଯାଉଛି ବର୍ତ୍ତମାନ ଯେଉଁ ବବି ଦାସଙ୍କ ନାଁ ନାହିଁ ବା ପାଣ୍ଡିଆନଙ୍କ ନାଁ ନାହିଁ, କିନ୍ତୁ ପାଣ୍ଡିଆନଙ୍କ ନାଁ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ବବି ଦାସ ଯିଏକି ସଂଗଠନ ସମ୍ପାଦକ ତାଙ୍କ ନାଁ ନାହିଁ। ତ ମାନେ ଇଏ ଗୋଟେ ଯାଉଛି, ଗୋଟେ ମେସେଜ ଯାଉଛି ପବ୍ଲିକକୁ ଯେ ବବି ଦାସ ଆଉ ଦଳରେ ନାହାନ୍ତି, ବର୍ତ୍ତମାନ ଯାହା ଯେଉଁ ମେସେଜ ଯାଉଛି। କିନ୍ତୁ ଲାଗୁନି ଯେ ନବୀନ ପଟ୍ଟନାୟକ ଯାହା ବିଗତରେ କରୁନଥିଲେ, ନବୀନ ନିବାସକୁ ଆସୁନଥିଲେ, ବର୍ତ୍ତମାନ ଘନ ଘନ ବୈଠକ କରୁଛନ୍ତି ଆଉ ସବୁଦିନ ଆସୁଛନ୍ତି, ଆଉ ପୁଣି ଆଗାମୀ ନଭେମ୍ବର ମାସରୁ ସେ ମାନେ ଯିବେ, ହୁଏତ ପ୍ରତି ଜିଲ୍ଲାକୁ ଯିବେ ବୋଲିକି ବର୍ତ୍ତମାନ ହେଉଛି। କିନ୍ତୁ ଯେତେବେଳେ ଇଏ ଯେଉଁ କୋଅର୍ଡିନେସନ କମିଟି ଗଠନ ହେଇଛି, ଏଠି ପ୍ରସନ୍ନ ଆଚାର୍ଯ୍ୟ ରହୁଛନ୍ତି ଆଉ ଦେବୀ ମିଶ୍ର ରହୁଛନ୍ତି, ବିଭିନ୍ନ ଯେଉଁମାନେ ସବୁ ଥିଲେ ସେମାନଙ୍କ ନାଁ ମଧ୍ୟ ରହିଛି, କିନ୍ତୁ ବବି ଦାସ ନାଁଙ୍କ ଯେତେବେଳେ ନାହିଁ ତାକୁ ନେଇକି ଚର୍ଚ୍ଚା।
ଏଇଥିପାଇଁ ଚର୍ଚ୍ଚା ହେଉଛି, ଚର୍ଚ୍ଚାଟି ବିଭିନ୍ନ ବାଟ ଦେଇକି ଗତି କରୁଛି। ଚର୍ଚ୍ଚାର କାରଣ ହେଉଛି ଏଇଟା ଗୋଟେ ବିଜେଡିର ଗୋଟେ ବଡ଼ ଷ୍ଟ୍ରାଟେଜି, ରଣକୌଶଳ। ଏ ରଣକୌଶଳଟି ତିଆରି କରିଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନ। ସେ ପଛରେ ଅଛନ୍ତି, ସେ ଏବେ ଆକ୍ଟିଭରେ, ଆପଣ ଏକଥା ସିଓର ଥାନ୍ତୁ। ଯେଉଁ କଥା ପ୍ରଣବ ପ୍ରକାଶ ଦାସ କାହିଁକି ସମ୍ମୁଖକୁ ଆସୁନାହାନ୍ତି, ତା କାରଣ ଦୁଇ ତିନୋଟି। ଗୋଟିଏ ପ୍ରମୁଖ କାରଣଟି ହେଉଛି, ପୂର୍ବରୁ ଯେତେବେଳେ ଶଙ୍ଖ ଭବନ ସେ ଯାଇଥିଲେ, ଛାତ୍ର ବିଜେଡି କର୍ମୀମାନେ ତାଙ୍କୁ ବିରୋଧ କରିଥିଲେ। କିଛି ଦ୍ୱିତୀୟରେ କ'ଣ, ନିକଟରେ ଦୁଇ ଜଣ କର୍ପୋରେଟର ବିରୋଧର ସମ୍ମୁଖୀନ ହେଇଛନ୍ତି।
ମଧ୍ୟ ବିରୋଧ
ସେମାନେ ହେଉଛନ୍ତି ସମସ୍ତେ ପ୍ରଣବ ପ୍ରକାଶ ଦାସଙ୍କର ଅତି ମାତ୍ରାରେ ସମର୍ଥକ। ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କି ମାନସ ମଙ୍ଗରାଜ ହୁଅନ୍ତୁ କି ଭି.କେ. ପାଣ୍ଡିଆନ ହୁଅନ୍ତୁ, ଗୋଟେ ଆକ୍ରୋଶ ତିଆରି କରାଯାଇଛି ଯେ ବିଜେଡି ଭିତରେ ଯେ ଗୋଟେ ଧାରଣା ତିଆରି କରାଯାଇଛି, ବା ତାର ସତ୍ୟତା ବାସ୍ତବତା ଅଛି ବା ନାହିଁ। ସେ କ'ଣ ନା ଯୋଉ ବିଜୁ ଜନତା ଦଳ ଯୋଉ ପରାଜୟ ଭୋଗିଲା, ସେଥିପାଇଁ ମାନସ ମଙ୍ଗରାଜ ମାନନୀୟ ସାଂସଦ, ପୂର୍ବତନ ବିଧାୟକ ତଥା ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଭୈରବ କାର୍ତ୍ତିକ ପାଣ୍ଡିଆନ, ଇଏ ତିନି ଜଣ, ଏପରିକି ପ୍ରତାପ ଦେବ ମଧ୍ୟ ଆପଣ ଦେଖୁଛନ୍ତି ଆକ୍ଟିଭରେ ଅଛନ୍ତି ନାହାନ୍ତି। କାହିଁକି ନାହାନ୍ତି ନା ଦଳ ଭିତରେ ଗୋଟିଏ ବଡ଼ ଗୋଷ୍ଠୀ ସେମାନେ ବର୍ତ୍ତମାନ ପାଇଁ ଦାୟୀ କରୁଛନ୍ତି ଇଏ ତିନି ଚାରି ଜଣଙ୍କୁ। ଯଦିଓ ଆପଣ ଏକଥା ଶୁଣିଥାନ୍ତୁ ଯେ ଯେଭଳି ଭାବରେ ପ୍ରଭାତ ବିଶ୍ୱାଳ, ଯେଭଳି ଭାବରେ ବଦ୍ରି ପାତ୍ର, ଯେଭଳି ଭାବେ ପ୍ରଦୀପ ମାଝୀ ନିକଟରେ କହିଲେ, ପରୋକ୍ଷରେ ସେମାନେ ସମସ୍ତେ କହିଛନ୍ତି, ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ନାଁ ନ ନେଇ କହିଛନ୍ତି ଯେ ଏଇସବୁ କାରଣ ପାଇଁ ଆମ ଦଳ ପରାଜୟ ସ୍ୱୀକାର କଲା।
ନାଇଁ, ପ୍ରଦୀପ ମାଝୀ ଯେଉଁ କଥା ସେଦିନ କହିଲେ ଯେ ଏ ବାବଦରେ ବିଶ୍ୱାସଘାତ, ମାନେ ଦଳରେ ବିଶ୍ୱାସଘାତକତା କରିବା ପାଇଁ କେହି ଜଣ ଅଛନ୍ତି, ତାଙ୍କ ଯୋଗୁଁ ଦଳ ହାରିଲା। କିନ୍ତୁ ସେ ତ ହୁଏତ ମାନେ କହିନାହାନ୍ତି, ସମ୍ପୂର୍ଣ୍ଣ ଖୋଲାଖୋଲି କହିନାହାନ୍ତି ଯେ ବିଶ୍ୱାସଘାତକ ଯେଉଁ ମାନେ କରିଛନ୍ତି ସିଏ ଜଣକ କିଏ,
ନାଇଁ, ଶୁଣନ୍ତୁ, ଆପଣ ଦେଖିବେ ପ୍ରଦୀପ ମାଝୀଙ୍କର ଆଇଡେଣ୍ଟିଟି ବା ପରିଚୟ ହେଉଛି କ'ଣ?
ସେ ପର୍ଟିକୁଲାର ତ କିଛି।
ସେ କଂଗ୍ରେସରୁ ଯାଇଥିବା ଜଣେ ନେତା।
ସେ କଂଗ୍ରେସରୁ ଆସିଥିଲେ।
ତେଣୁ ତାଙ୍କ କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ତ ଗୁରୁତ୍ୱ ଦିଆଯାଏ ନାହିଁ। ଆପଣ ଦେଖିବେ ସଂତୃପ୍ତ ମିଶ୍ର ଯିଏ କର୍ପୋରେଟ ଜଗତରୁ ଆସିଛନ୍ତି, ସିଏ ବର୍ତ୍ତମାନ ଆକ୍ଟିଭ। ସିଏ କାହାର, ତାଙ୍କୁ କିଏ ଆଣିଥିଲା? ଭୈରବ କାର୍ତ୍ତିକ ପାଣ୍ଡିଆନ। ତେଣୁ ଆପଣ ଜାଣିବେ ବିଜେଡିଟା ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ଗୋଟିଏ ଷ୍ଟ୍ରାଟେଜିକାଲି କୌଶଳପୂର୍ଣ୍ଣ ଭାବେ ଆଗକୁ କେମିତି ଜନମତଟାକୁ ନିଜ ସପକ୍ଷରେ ନେବେ, ସେଥିପାଇଁ ଏସବୁ ବା ଦଳଟା ଭାଙ୍ଗିବ ନାହିଁ, ଦଳରୁ ଆଉ କେହି ଯିବେ ନାହିଁ। ଦୁଇ ଜଣ ସାଂସଦ ପଳେଇଲା ପରେ, ରାଜ୍ୟସଭା ସାଂସଦ ପଳେଇଲା ପରେ ସେମାନେ ଦେଖୁଛନ୍ତି ଅତଡ଼ା ଖସିଲାଣି। ତେଣୁ ଅତଡ଼ା ଯଦି ଖସି ଖସିକି ସମ୍ପୂର୍ଣ୍ଣ ଖସିଯିବ ତାହେଲେ ପାଣି ପଶିଯିବ, ମାନେ ପାଣି ପଶିଗଲେ ଆଉ କିଛି ନଥିବ। ତେଣୁ ଏ ଯୋଉ ବା ଡଙ୍ଗା ବୁଡ଼ିବା ବେଳରେ ଜଣେ ମୂଷା, ଗୋଟେ ମୂଷା ପଳେଇଲା, ଆଉ ଗୋଟେ ମୂଷା ପଳେଇଲା, ଏମିତି ଗୋଟେ ସ୍ଥିତି ଦେଖିବାକୁ ମିଳିଛି। ତାକୁ ବ୍ରେକ୍ ଦେବା ପାଇଁ ଯେ ଦଳ ପୁଣି ଥରେ ଶକ୍ତିଶାଳୀ ହେବ, ଆମେ ସରକାର ଗଢ଼ିବା। ଏବଂ ଏକଥା ଦେବୀ ମିଶ୍ର କହିଛନ୍ତି ଯେ ବିଜୁ ଜନତା ଦଳକୁ ଆସିବା ପାଇଁ ବିଜେପିର କିଛି ନେତା ଗୋଡ଼ ଟେକିଲେଣି। ତେଣୁ ଏଭଳିଆ କହିବା ପଛରେ ଗୋଟେ ବିଶ୍ୱାସ ତିଆରି କରିବା ଯେ ଗୋଟେ ଦଳ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେବ। ହଁ, ଏକଥା କହିଲେ ଯେ ନବୀନ ବାବୁ ଆଗରୁ ଆସୁନଥିଲେ ଶଙ୍ଖ ଭବନ, ଏବେ ଘନ ଘନ ଆସୁଛନ୍ତି। ତା କାରଣ ହେଉଛି ଆଗରୁ ସେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଚୌକିଟା ଥିଲା, ତେଣୁ ଚୌକି ପଳେଇଛି, ଆଉ ସେ ପୁଣି ଚୌକି କୋଉଟା ଗୋଟେ ସାଙ୍ଗଠନିକ ଚୌକିର ମୁଖ୍ୟ ଅଛନ୍ତି ବର୍ତ୍ତମାନ। ତେଣୁ ଦଳର ମୁଖିଆ ହିସାବରେ ସେ ଆଉ ତାଙ୍କର ତ ଆଉ ରାଜ୍ୟରେ ଯୋଉ ପ୍ରଶାସନିକ ଯୋଉ ବ୍ୟବସ୍ଥା ଭାବରେ ଯୋଉ ଦାୟିତ୍ୱ ଥିଲା, ସେ ଦାୟିତ୍ୱରୁ ସେ ହଟିଛନ୍ତି। ତେଣୁ ସେଥିପାଇଁ ସେ ତାଙ୍କର ଏଇ ବାଟ ଦେଇକି ଯେ ଶଙ୍ଖ ଭବନକୁ ଆସିକି ଗୋଟେ ଦଳ ଭିତରେ ବିଶ୍ୱାସ।
ମୁଁ ଏଇଠି ବର୍ତ୍ତମାନ ମୁଁ ଏଇଠି ଅଟକାଇବା ପାଇଁ ଚାହୁଁଛି ସୂର୍ଯ୍ୟମଣି ବାବୁ। କଥା ହେଉଛି କ'ଣ, ଦେବୀ ମିଶ୍ର ବର୍ତ୍ତମାନ ଯେଉଁ ମାନେ ମନ୍ତବ୍ୟ ଦେଇଛନ୍ତି ଯେ ବିଜେପିରୁ କେତେ ଜଣ ବର୍ତ୍ତମାନ ମାନେ ଅଛନ୍ତି, କଥାବାର୍ତ୍ତା ଜାରି ରଖିଛନ୍ତି ଯେ ସେମାନେ ପୁଣି ଆସିବେ ବିଜେଡ଼ିକୁ। କିନ୍ତୁ ଇଏ ବାବଦରେ କେବଳ କଥାବାର୍ତ୍ତା ଜାରି ଅଛି, କିନ୍ତୁ ଖୋଲାଖୋଲି ଭାବେ ମମତା ମହନ୍ତ ଗଲେ, ସୁଜିତ କୁମାର ଗଲେ, ଆଉ ମଧ୍ୟ କେତେ ଜଣ ଲାଇନରେ ଅଛନ୍ତି ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି। ସିଏ କେବେ ଆସିବେ, କିନ୍ତୁ ବର୍ତ୍ତମାନ ସମୟରେ 2 ଜଣ ସାଂସଦ ଯାଇସାରିଲେଣି। କିନ୍ତୁ ଆପଣ ଭାବୁନାହାନ୍ତି କି ବିଜେଡି ପାଇଁ ଆଗାମୀ ଦିନ ଯଦି ଇଏ ଆମର ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯଦି ଦଳରୁ ମାନେ ସମ୍ପୂର୍ଣ୍ଣ ଭାବେ ବାଦ ଦିଆ ନଯାଏ, ଦଳ ଯାହା ଅଛି ହୁଏତ ଆହୁରି ବ୍ୟାକଫୁଟକୁ ଚାଲିଯିବ?
ନା, ମୁଁ ଆପଣଙ୍କର ଏଇ ଯୋଉ ଆଶଙ୍କା ବା ଆପଣଙ୍କ ଯୋଉ ପ୍ରଶ୍ନ, ତାର ମୋର ମତ ହେଲା ଭି କେ ପାଣ୍ଡିଆନ ବିଜେଡିର ଗୋଟିଏ ବଡ଼ ଆସେଟ୍। ବିଜେଡିର ସବୁଠୁ ବଡ଼ ଆସେଟ୍ ସେ।
ସେଇ ବଡ଼ ଆସେଟ୍ ଥିଲେ ବୋଲି ତ ବର୍ତ୍ତମାନ ହାରିଲା ବିଜେଡି।
ନା, ସେଥିପାଇଁ କାରଣ ବିଜେଡିର କାହିଁକି ହେଲା ତା ଦଳ ସମୀକ୍ଷା କରୁଛି।
ବିଜେଡି ହାରିଲା କାହିଁକି?
ସେ ହାରିଲା କାରଣ ବଦ୍ରି ପାତ୍ର କାଲି କହିଛନ୍ତି, ହାରିବାର କାରଣ ହେଉଛି ନବୀନ ବାବୁ ଗଲେ ନାହିଁ, ନବୀନ ବାବୁଙ୍କ ଆଗରେ ଗୋଷ୍ଠୀ ବିବାଦ ଦେଖାଦେଲା ନିର୍ବାଚନ ସମୟରେ, ତାହାକୁ ପ୍ରଶମିତ ବା ତାକୁ ବନ୍ଦ କରିବାରେ ନବୀନ ବାବୁ ନିଜ ଭୂମିକା ପାଳନ କଲେନି। ଏକଥା ବଦ୍ରି ବାବୁ କହିସାରିଲେଣି। ତେଣୁ ଭି କେ ପାଣ୍ଡିଆନଙ୍କ ପାଇଁ ଦଳରେ ଏଭଳିଆ ଦଳ ପରାଜିତ ହେଲା, ଏହା ଆଦୌ ବିଜୁ ଜନତା ଦଳର କେହି ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଆପଣ ଜାଣନ୍ତୁ ପ୍ରମୋଦ ବାବୁ, ଏକଥା ବିଜେଡିର ଅନେକ ଯୁବ ନେତା ଏବଂ ସେମାନେ ସିଧାସଳଖ କହୁଛନ୍ତି ଯେ ବିଜେଡି ଯଦି ଷ୍ଟ୍ରଙ୍ଗ ହେଇଛି ବା ପପୁଲାର ହେଇଛି 12 ବର୍ଷ ଭିତରେ, ତାର ସମସ୍ତ ଶ୍ରେୟ ଯିବ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ପାଖକୁ।
ମାନେ ବିଜେଡି ଯୋଉଟା କି ମାନେ ଯେଉଁଭଳି ଭାବରେ ତାର ଲୋକପ୍ରିୟତା ହେଇଛି, କେବଳ ସବୁ ଶ୍ରେୟ ଯିବ ଭୈରବ କାର୍ତ୍ତିକେୟନ ପାଖକୁ। ତାମାନେ ଏଠି ନବୀନ ପଟ୍ଟନାୟକ କେହି ନୁହନ୍ତି?
ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ମୁଖା। କିନ୍ତୁ ତାକୁ 12 ବର୍ଷ ଭିତରେ ଆପଣ ଯାହା ଯାହା ଦେଖିଛନ୍ତି, ମୁଁ କହୁନି ଏଟା, ଏଟା ବିଜୁ ଜନତା ଦଳର ଆଗ ଧାଡ଼ିର ଅନେକ ନେତା ଏକଥା କହୁଛନ୍ତି ଯେ ଯଦି ବିଜେଡି 12 ବର୍ଷ, ଗତ 12 ବର୍ଷରେ ପପୁଲାର ହେଇଛି, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇଥିଲା ଅଧିକ ଭାବରେ, ତାର ସମସ୍ତ ଶ୍ରେୟ ଯିବ ଭୈରବ କାର୍ତ୍ତିକ ପାଣ୍ଡିଆନ।
ନାଇଁ, ବାସ୍, ଆପଣ ଯୋଉଟା କହିଲେ, ମୁଁ ବର୍ତ୍ତମାନ ତା ଉପରେ ମୁଁ ଦ୍ୱିମତ ହଉନି। ଗୋଟିଏ କଥା ରହୁଛି, ଯେତେବେଳେ 2019ରୁ 2024 ଭିତରେ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କଲେ, ବିଭିନ୍ନ ଆଡ଼କୁ ହେଲିକପ୍ଟରରେ ଗଲେ, କିନ୍ତୁ ସେଇ ସମୟରେ ଲୋକପ୍ରିୟ ସେଇ ତାଙ୍କର ଦଳର କର୍ମୀମାନେ ବା ଦଳର ନେତାମାନେ, ଯେଉଁମାନେ ସବୁ ମାନେ ଅଞ୍ଚଳର ବିଧାୟକ, ସେମାନେ ଯେତେବେଳେ ଭେଟି ପାରିଲେ ନାହିଁ ମୁଖ୍ୟମନ୍ତ୍ରୀ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ପାରିଲେ ନାହିଁ, ତାଙ୍କ ମନରେ ଯେଉଁ ଅସନ୍ତୁଷ୍ଟ ରହିଲା। ଆଉ ଗୋଟିଏ କଥା ହେଉଛି, ଯେକୌଣସି ପ୍ରୋଜେକ୍ଟ କାମ କରିବାକୁ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ଅଣ ଓଡ଼ିଆମାନଙ୍କୁ ଆଣି ସେ ଜାଗାରେ ଇଏ କରାଇଲେ, ମାନେ କାମ ହେଲା। କିନ୍ତୁ ଯେତେବେଳେ ସେଇ ଯେଉଁ ବିଧାୟକମାନେ ଥିଲେ, ସେଇ ଅଞ୍ଚଳର ବିଧାୟକମାନେ, ସେମାନେ ଜାଣିପାରିଲେ ନାହିଁ ଯେ ଏଥିରେ କେତେ କାମ ଯାଉଛି, କେତେ ଅର୍ଥ ଖର୍ଚ୍ଚ ହେଉଛି। ସେ ଜାଣିପାରିଲେ, ସବୁ ଯାହା କରୁଥିଲେ ପାଣ୍ଡିଆନ କରୁଥିଲେ। ଏଥିରୁ ଆପଣ ଜାଣିପାରୁନାହାନ୍ତି କି ବର୍ତ୍ତମାନ ସେଇଥିପାଇଁ ସେମାନଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ମାନେ ଜାହିର କଲେ, ତାପରେ କି ବିଜେଡି ହାରିଲା?
ଦେଖନ୍ତୁ ପ୍ରମୋଦ ବାବୁ, ନିର୍ବାଚନ ସମୀକ୍ଷା, ନିର୍ବାଚନ ଫଳାଫଳକୁ ଯଦି ସମୀକ୍ଷା କରାଯାଏ, ମାତ୍ର 2% ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଜିତିଛି। ତେଣୁ ଏତେ ବଡ଼ ଡିଫରେନ୍ସ ନାହିଁ। ଆଉ ଲୋକ ଯେଉଁ କଥାଟି ଆପଣ କହିଲେ ଯେ ବହୁତ ଡେଭଲପ ହେଇଛି, ବହୁତ ଡେଭଲପ ହେଇଛି।
ଡେଭଲପ ତ ହେଇଛି, ଏ ବାବଦରେ ମଧ୍ୟ ଦ୍ୱିମତ ହେଇପାରୁନି, ଡେଭଲପ
ଯୋଉ ଅଣ ଓଡ଼ିଆ କଥାଟି କହିଲେ ଯେ ଅଣ ଓଡ଼ିଆ ବେପାରୀମାନେ ଯୋଉ ଓଡ଼ିଶାରେ ପ୍ରବେଶ କରିକି ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ କରିକି ପଳେଇଲେ ବା ଲୁଟ୍ କରିଛନ୍ତି।
ୟା ଉପରେ କେମିତି କଣ ଆପଣ ଦେଖୁଛନ୍ତି? ଏଇଟା ଠିକ ନା ଭୁଲ?
ନା, ଏଇଟା ଠିକ ବେଠିକର କଥାଟା ଆମେ କାହିଁକି ରାଜନୀତି ଭିତରେ ଏଇଟା ଗୋଟିଏ ବଡ଼ ପ୍ରସଙ୍ଗ ହେଲା ଯେ ଅଣ ଓଡ଼ିଆ ଠିକାଦାର ବା ଅଣ ଓଡ଼ିଆ ବେପାରୀମାନେ ଓଡ଼ିଶାକୁ ଆସି ଓଡ଼ିଶାରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ କଲେ। ଆଉ ଯୋଉ କଥାଟି କହିଲେ ଅଣ ଓଡ଼ିଆ, ଅଣ ଓଡ଼ିଆ ଶବ୍ଦଟି ଆଦୌ ଏ ପ୍ରଶାସନିକ କ୍ଷେତ୍ରରେ ଗ୍ରହଣୀୟ ନୁହେଁ। ରାଜନୀତି କ୍ଷେତ୍ରରେ ସେଟା ଗୋଟେ ଚର୍ଚ୍ଚା ବିତର୍କର ବିଷୟ।
ବର୍ତ୍ତମାନ ଆଉ ଗୋଟେ କଥା ହେଉଛି
ଯେ ଓଡ଼ିଶାରେ ବର୍ତ୍ତମାନ ପାଇଁ ଯିଏ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାବାବେଗ, ଓଡ଼ିଆ ଜାତୀୟତାର କଥା କହିକି ଆସିଥିବା ମୋହନ ସରକାର ର ମୁଖ୍ୟ ଶାସନ ସଚିବ କିଏ, ପୋଲିସ ଡିଜି କିଏ? ଦୁଇ ଜଣ ଅଣ ଓଡ଼ିଆ। ଦୁଇଟି ବଡ଼ ବିଭାଗର, ମାନେ ରାଜ୍ୟର ବଡ଼ ଦାୟିତ୍ୱରେ ଥିବା ଦୁଇଟି ବଡ଼ ବିଭାଗ, ତାର ମୁଖିଆ ହେଉଛନ୍ତି ଅଣ ଓଡ଼ିଆ। ଏବେ ବି ଖଣି ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି ସେମାନେ ବି ଅଣ ଓଡ଼ିଆ। ଏବେ ବି ପ୍ରଭାକରଙ୍କ ଦବଦବା ଅଛି। ଯେଉଁ ସେତେବେଳେ କୁହାଯାଉଥିଲା ଯେ ପିରେ ପ୍ରଣବ, ପିରେ ପାଣ୍ଡିଆନ, ପିରେ ପ୍ରଭାକରନ, ତିନି ପି ପାୱାରଫୁଲ। ଏବେ ବି ଆଜ୍ଞା ସେଇ ପି ମାନେ ପାୱାରଫୁଲ ଅବସ୍ଥାରେ ଅଛନ୍ତି, ଯାହା ଅଦୃଶ୍ୟ କିନ୍ତୁ ଦୃଶ୍ୟ ନୁହେଁ। କାରଣ ପ୍ରମୋଦ ବାବୁ, ଶେଷରେ କହିବି, ଏବେ ବି ପାଣ୍ଡିଆନ ଆକ୍ଟିଭ, ପ୍ରଣବ ପ୍ରକାଶ ଆକ୍ଟିଭ, ସେଠି ଖଣି ଅଞ୍ଚଳରେ ପ୍ରଭାକରନ ଆକ୍ଟିଭ।
ଆଚ୍ଛା, ଠିକ୍ ଅଛି। ଯାଉ ଯାଉ, ଆପଣଙ୍କୁ ଧନ୍ୟବାଦ। ଯାଉ, ଭଲ କଥାଟା କହିଲେ ଯେ ବର୍ତ୍ତମାନ ଯେଉଁ ତିନୋଟି ପି ବିଗତରେ କାମ କରୁଥିଲା, ବର୍ତ୍ତମାନ ସେ ପି ମାନେ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ସେଇ ପୁଣି ଯେଉଁଭଳି ମାନେ ଚାଲିଛି ଆଉ ସେଇଭଳି ଚାଲିବ। କିନ୍ତୁ କଥା ଏଠି ରହିଛି ଯେ ଯେତେବେଳେ ସଂଗଠନ ସମ୍ପାଦକ ବବି ଦାସଙ୍କ ନାଁ ବର୍ତ୍ତମାନ କୋଅର୍ଡିନେସନ କମିଟିରେ ନାହିଁ, ସେଠି କର୍ମୀଙ୍କ ମହଲରେ ଗୋଟେ ଚାପା ଗୁଞ୍ଜନ ସୃଷ୍ଟି ହେଲାଣି ଯେ ତାଙ୍କୁ ଦଳରୁ କାଢ଼ି ଦିଆଯାଇଛି। ଏ ବାବଦରେ ଆଗକୁ କ'ଣ ହେବ ଆଉ କେଉଁମାନେ ଦଳ ଦାୟିତ୍ୱ ନେବେ? ଆଉ ବର୍ତ୍ତମାନ ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା ଆପଣ କହିଲେ, ସେ ଭି କାର୍ତ୍ତିକେୟନ ପାଣ୍ଡିଆନ କେବେ ଦଳକୁ ସେଇ ମାନେ ପରଦା ପଛରେ ରହିକରି ମାନେ ନିୟନ୍ତ୍ରଣ କରିବେ ନା ସମ୍ମୁଖକୁ ଆସିବେ, ତାକୁ ନେଇକରି ତ ଆମେ ସାଧାରଣ ଲୋକମାନେ ଏ ବାବଦରେ ମାନେ କରୁଛନ୍ତି, ମାନେ ରଖିଛନ୍ତି, ନଜର ରଖିଛନ୍ତି, ସେଟା କେବେ ହେବାକୁ ଯାଉଛି?
ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ପୁଣି ଆମେ ସାକ୍ଷାତ କରିବା ଅନ୍ୟ ଦିନେ। ନମସ୍କାର।